ଅନୁଗୁଳ ଜିଲ୍ଲା ତାଳଚେର ବନାଞ୍ଚଳ ଓ କଣିହାଁ ତହସିଲ ଅନ୍ତର୍ଗତ ସମଲ ପଞ୍ଚାୟତ ବିକିସର ଗ୍ରାମର ଗ୍ରାମବାସୀଙ୍କର ପୂର୍ବପୁରୁଷରୁ ଥିବା ଗୋଚର ଜମି ଓ ଗ୍ରାମ ସଂରକ୍ଷିତ ଜଙ୍ଗଲରୁ ଶାଳଗଛ କାଟି ପଦା କରିଦେଇଛନ୍ତି ଜମି ମାଫିଆ। ଜଙ୍ଗଲ ଓ ଗୋଚର ଜମିକୁ ସଫା କରି ସରକାରୀ କର୍ମଚାରୀଙ୍କୁ ହାତ ବାରିସି କରି ବିକ୍ରି କରୁଛନ୍ତି ଜମି ଦଲାଲ। ଫଳରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଣିହାଁ ତହସିଲ କେଉଁ ଆଧାରରେ ଲିଜ୍ ସୂତ୍ରରେ ଦେଇଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇଛି। କରୋନା ମହାମାରୀ ସମୟରେ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଉଥିବା ବେଳେ ଏଠି ଏତେ ଶାଳଗଛ କାଟି ପଦା କରି ଦିଆଗଲା, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ପ୍ରକାଶ ଥାଉ କି କିଛି କାଠ ମାଫିଆ ଓ ଜମି ଦଲାଲଙ୍କ ସହିତ ମୁଷ୍ଟିମେୟ ପ୍ରଭାବଶାଳୀ ରାଜନୈତିକ ଲୋକଙ୍କ ହାତ ଅଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ଯେତେବେଳେ ସଫେଇ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଜାଣିଛି। ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ବି ଏଠି ପାଖରେ ରହୁଛନ୍ତି, ସେମାନେ ବି ଏଥିରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯେହେତୁ ଆମେ ଅନୁଭବ କରୁଛୁ ଯେ ସେମାନେ ସବୁ ଏଥିରେ ସାମିଲ ଥାଇ ପଇସା ପତ୍ର ଖାଇ ଏସବୁ କାମ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ 300 ଶାଳ ଗଛ ଏଠୁ ଯାଇଛି, ସେ ଶାଳ ଗଛର ଉତ୍ତରଦାୟୀ କିଏ? ଏହାର ପର୍ଦ୍ଦାଫାଶ କରାଯାଉ। ଏଇ ଯେଉଁ ଜମି ମାଫିଆ ଅଛନ୍ତି, ସେମାନଙ୍କର ବି ପର୍ଦ୍ଦାଫାଶ କରାଯାଉ।
ଏ ବାହାର ଦଲାଲ ପଶିକିରି ତାଙ୍କର ରେକର୍ଡ ଜାଗା ଯେତିକି ନେଇଛନ୍ତି, ଆଉ ଆମର ଗ୍ରାମ୍ୟ ଜଙ୍ଗଲକୁ ଜବରଦସ୍ତ ସଫା କରିକିନି ବାହାର ଦଲାଲ ଆଜ୍ଞା 50,000 ଜାଗାକୁ 2 ଲକ୍ଷରେ ବିକୁଛନ୍ତି। ଆସିକିରି ବିକିକିରି ଗ୍ରାମ୍ୟ ଜଙ୍ଗଲକୁ ଜବରଦସ୍ତ ରାତିରେ ମେସିନ୍ ଲଗେଇକିନି ସଫା କରିଛନ୍ତି। ଆମେ ଗ୍ରାମବାସୀ କେହି ଜାଣିପାରିନୁ, ପରେ ଦେଖିଲୁ ଏ ଜିନିଷ ସବୁ। ଏ ବିଷୟରେ ଆମେ ତ ଏବେ ନଗଦ ଦେଖୁଛୁ, କାହାକୁ ଜଣେଇନୁ। ଦେଖିଲା ପରେ ଆମେ ସେଠି ଗୋଟେ ଟ୍ରେଞ୍ଚ କାଟି ଦେଇଛୁ, ରାସ୍ତା କ୍ଲୋଜ କରିଦେଇଛୁ।
କିନ୍ତୁ ଏଇଟା ଆମର ଗାଈ ବାଛୁରୀ ଆମେ ଜାଳେଣି କାଠ ଉପରେ ବା କୌଣସି ଚଳପ୍ରଚଳ କରୁଥିଲୁ। ବର୍ତ୍ତମାନ ଲିଜ୍ ଆଉ ବିକ୍ରି କରିଦେଇକି ଆମର 300 400 ଗଛ ଶାଳ ଗଛ ନଷ୍ଟ ହେଇଗଲା। ଆଉ ଆମେ ବି ଭବିଷ୍ୟତରେ ପିଲା ଛୁଆ ଘର ଖଣ୍ଡେ କରିବାକୁ ମଧ୍ୟ ଜାଗା ଖଣ୍ଡେ ପାଇବୁନି। RI encroachment ନେଇଯାଉଛି, ୟାର ବି ମଧ୍ୟ କିଛି ପର୍ଦ୍ଦାଫାଶ କରାଯାଉ।
ଏଠି 300 ଶାଳ ଗଛ ଥିଲା, ତାକୁ ସଫେଇ କରି ତାକୁ ନଷ୍ଟ କରିଦେଇଛନ୍ତି। କାଲି ସକାଳେ ଆମ ପିଲା ଛୁଆ ଚଳିବା ପାଇଁ ବି ଆମେ ଅସୁବିଧା ହେବ। ବର୍ତ୍ତମାନ ଏମାନେ ଯଦି ଲିକେଇ ଘର ଦ୍ୱାର କରିଦିଅନ୍ତି, ଆମର ଗାଈ ବାଛୁରୀ ଚରିବା ପାଇଁ ଭାରି ଅସୁବିଧା ହେବ। RI ତାଙ୍କୁ କ'ଣ, ଆମର ପ୍ରଶାସନ RI କ'ଣ ପରାବିଲ ତାଙ୍କୁ କ'ଣ ଇନକ୍ଲୋଜମେଣ୍ଟ କେସ୍ କରିଛନ୍ତି? ମାନେ କୌଣସି ଲୋକ ଦଖଲ କରୁନାହାନ୍ତି, କିନ୍ତୁ RI ତାଙ୍କୁ ମନ ଇଚ୍ଛାରେ ଇନକ୍ଲୋଜମେଣ୍ଟ ଟଙ୍କା ଖାଇ ଦେଇ ଦେଉଛନ୍ତି।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।